To my YouTube channel Zero to Hero Odia Medium Classes. ତ ପିଲାମାନେ, ମୁଁ ତୁମକୁ ଆଜି ନବମ କ୍ଲାସ୍ର ଇଂଲିଶ ଗ୍ରାମାର କହିବାକୁ ଯାଉଛି। ତ ଆମର ପ୍ରଥମ ବିଷୟ କ'ଣ ଅଛି? ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ। ମାନେ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ ମାନେ ଗୋଟେ ସେଣ୍ଟେନ୍ସର ସବୁ ପାର୍ଟ କ'ଣ ଆମେ ଜାଣିବା। ତ ପ୍ରଥମେ ବୁଝିବା what is sentence. ମନେ ରଖ, a group of words that express complete sense is called a sentence. ଆଉ ଥରେ ମନେ ରଖ କହୁଛି, ଏ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ମାନେ କେତେ ଗୁଡ଼ିଏ ୱାର୍ଡ଼କୁ ନେଇକି that express complete sense, ମାନେ ତୁମେ ଗୋଟେ ଯଦି ସେ ୱାର୍ଡ଼ ଗୁଡ଼ା କହିବ, ତାକୁ ନେଇକି ଯେତିକି ୱାର୍ଡ଼ ନେଇଥିବ, ସେ ସେଣ୍ଟେନ୍ସଟା, ସେ ଯେଉଁ ବାକ୍ୟଟା କହିବ, ତାହେଲେ ତୁମେ ପୁରା କମ୍ପ୍ଲିଟଲି ତାର ଗୋଟେ ମିନିଂ ବୁଝାଉଥିବ, ଅର୍ଥ ବୁଝାଉଥିବ, ତାହେଲେ ତାକୁ ଆମେ କ'ଣ କହିବା? ସେଣ୍ଟେନ୍ସ। ତ କ'ଣ ଅଛି? We express our idea, feeling, views or sentence. Sentence ଦ୍ୱାରା, ଗୋଟେ ସେଣ୍ଟେନ୍ସ ଦ୍ୱାରା ତୁମେ ନିଜର ଆଇଡ଼ିଆ, ଫିଲିଙ୍ଗସ୍, ଭ୍ୟୁ ଏସବୁ ଏକ୍ସପ୍ରେସ୍ କରିପାରୁଛ। ସେଭଳିଆ the sentence of made of meaningful. କୌଣସି ଗୋଟେ ସେଣ୍ଟେନ୍ସଟେ ଗୋଟେ ମିନିଂ ହିଁ ତୁମକୁ ଦେଇଥାଏ, ଗୋଟେ ଅର୍ଥ ପ୍ରଦାନ କରିଥାଏ। ତ ଏବେ ଦେଖିବା କ'ଣ ଆକ୍ଟିଭିଟି ୱାନ୍ କ'ଣ ଅଛି। There are some words in table A and B. You have to join them suitably by drawing a line, make meaningful expression, then write the complete sentence. One has been done for you. ତ ଫାଷ୍ଟ ଏ କଲମରେ କ'ଣ ଅଛି ମୁଁ ପଢ଼ି ଦେଉଛି। That boy, that Chinese, Dilip Tirkey, trees, the cows. ତ ବି ପାର୍ଟରେ ଆମର କ'ଣ ଅଛି? Is a popular hockey player, provide us with oxygen, feed on grass, are very industrious, is intelligent. ତ ମୁଁ ଗୋଟେ କ'ଣ କରାହେଇଛି? That boy is intelligent. ସେଟା ଦି ଚାଇନିଜ୍ କ'ଣ ହେବ? ଦି ଚାଇନିଜ୍ ହେବ ଆମର, ମନେ ରଖ, the Chinese are very industrious. Then Dilip Tirkey, Dilip Tirkey ଜଣେ ହକି ପ୍ଲେୟାର, ତ Dilip Tirkey is a hockey player. Trees, trees ଆମକୁ କ'ଣ ଦେଉଛି? ଅକ୍ସିଜେନ୍। ତ trees provide us oxygen. The cow feed on grass. Okay, ତ ଏବେ କ'ଣ ଅଛି? ତୁମେ ସେ the that boy is intelligent, ତ the Chinese are very industrious, ସେଗୁଡ଼ାକ ଏଥିରେ ଲେଖିବ। ତ କ'ଣ ଅଛି? The parts in column A are called subject. Column ଏରେ ଯେଉଁଟା ଅଛି ସେଇଟା ଆମର subject, and the parts in column B are predicate. ଆଉ କଲମ୍ ବିରେ ଯିଏ ଅଛି ସେ ସବୁ ପ୍ରେଡିକେଟ୍ ପାର୍ଟ। ମନେ ରଖ, ସବଜେକ୍ଟ ପାର୍ଟ ହେଉଛି କଲମ୍ ଏରେ ଯେତିକି ଅଛି, ଆଉ ଅବଜେକ୍ଟ ଇଏ ପ୍ରେଡିକେଟ୍ ପାର୍ଟ ହେଉଛି ଯେତିକ କଲମ୍ ବିରେ ରହିଛି। ତ ଏବେ ଚାଲ ଦେଖିବା କ'ଣ ଦେଇଛି। Take care when forming a sentence. Look at the order in the following sentence. Is India a classical singer? Is Indrani a classical singer? Indrani ଜଣେ classical singer କି? Indrani is a classical singer. Indrani ଜଣେ ହେଉଛନ୍ତି କ୍ଲାସିକାଲ ସିଙ୍ଗର। ତ ସେ କ'ଣ ହେଲା? But the following patterns are not. ଇଏ ଆମର ଗୋଟେ ସେଣ୍ଟେନ୍ସ ଯେମିତି ଆରେଞ୍ଜ ହେବା କଥା ସେମିତି ଆରେଞ୍ଜ ଅଛନ୍ତି, କିନ୍ତୁ ଏଇଠି କ'ଣ the classical is Indrani a singer, ଏ କ'ଣ ସବଜେକ୍ଟ ଅବଜେକ୍ଟ ଆର କିଛି ମାନେ ନାହିଁ, ଆମର କୌଣସି ପାଟର୍ନ ନାହିଁ, ତ ଏ ବି କୌଣସି ଗୋଟେ ମିନିଂ ଦେଉନି। ସେଭଳି ହେଉଛି singer classical Indrani is a, ବୁଝିହେଲା? ତ ଇଏ ବି କିଛି ଗୋଟେ ସେନ୍ସ ପ୍ରେଜେଣ୍ଟ କରୁନି, ତ ତାହେଲେ ଆମର ଇଏ ବାକ୍ୟ ନୁହେଁ। ଏବେ କ'ଣ ଅଛି ଆମର ଦେଖ। The sentence are arrange in a particular order patterns to make a sentence. ଯଦି ଗୋଟେ ମନେକର ପର୍ଟିକୁଲାର ଅର୍ଡ଼ର ଆରେଞ୍ଜ ହେଲା ଆଉ କିଛି ମିନିଂ ବୁଝିଲା, ତାହେଲେ ଆମେ ତାକୁ କହିପାରିବା ସେଣ୍ଟେନ୍ସ। ବୁଝିହେଲା? ତ ଏବେ କ'ଣ ଆକ୍ଟିଭିଟି ଟୁ ଆମର କ'ଣ କହିଛି ଚାଲ ଦେଖିବା। ଟୁ କହିଛି ଆମର put the words in the correct order. The first one has done for you. ମାନେ ଆମେ ଏହାକୁ କରେକ୍ଟ ଅର୍ଡ଼ରରେ ସଜେଇବା, ଆଉ ଗୋଟେ ଆମ ପାଇଁ କରାହୋଇଛି। ବୁଝିହେଲା? ତ ଏବେ ଚାଲ ଦେଖିବା କ'ଣ ଅଛି। ଫାଷ୍ଟଟା ଅଛି ଆମର he her you waiting for her. କ'ଣ ହେଲା? କୋଶ୍ଚିନ୍ ମାର୍କ ଯେହେତୁ ଅଛି, ତାହେଲେ ଆର୍ଟା ଆମର ଏଠି ପ୍ରଥମେ ରହିବ, ସେଥିପାଇଁ ହେଲା are you waiting for her. ବୁଝିହେଲା? ତ ନେକ୍ସଟ କ'ଣ ଅଛି? He song listen this is to not. ତ ଏଇଟା କେମିତି ଆମେ କରିବା? ଲେଖିବା ଫାଷ୍ଟ ହି, ହି ପାଖରେ is, he is not listening to this song, to this song. ତ ତାହେଲେ ଆମର କ'ଣ ହେଲା? He is not listening to this song. ତ ଏବେ ଦେଖିବା ଥ୍ରୀରେ କ'ଣ ଅଛି। ଥ୍ରୀରେ ଆମର ଅଛି have for you cooked I not. ଆର ଇଏ ତାହେଲେ ଆକୁ ଆମେ କେମିତି ଗୋଟେ ଲେଖିବା ଅର୍ଡ଼ରରେ? ଆମେ ଜାଣିଛେ I first ଲେଖିବା, I bar have, I have not cooked for you. ବୁଝିଲା? ତାହେଲେ ଆମର କ'ଣ ହେଲା? I have not cooked for you. Next କ'ଣ ଅଛି? ନେକ୍ସଟ ଅଛି ଫୋର୍ ନମ୍ବର। ଫୋର୍ ନମ୍ବର ହେଉଛି a he tall boy is. ଆମେ କ'ଣ କହିବା? He is a tall boy. ବୁଝିଲା? He is a tall boy ଆମର ହେବ। ତ ଫାଇଭ୍ ନମ୍ବର କ'ଣ ଅଛି? ଫାଇଭ୍ ନମ୍ବର ଅଛି nation is the our Gandhiji, nation is the our Gandhiji father of. ଏଇଟା କ'ଣ ହେବ? Gandhiji is the nation of our father. ବୁଝିଲା? ତେବେ ଦେଖିବା ସିକ୍ସ ନମ୍ବର କ'ଣ ଅଛି। Get you do when up, question mark ଅଛି ମାନେ ଆମ ପ୍ରଶ୍ନ WH word ବସିବ। ଏଠି ଅଛି when, ତ ପ୍ରଥମେ ଆମର ଆସିବ when. Next କ'ଣ ଆସିବ? Do. When do you get up? ବୁଝିଲା? ତ ନେକ୍ସଟ ଦେଖିବା ସେଭେନ୍ ନମ୍ବର କ'ଣ ଅଛି। ସେଭେନ୍ ନମ୍ବର ଅଛି all is that not gold glitters. ଏଇଟା କ'ଣ ହେବ? ଫାଷ୍ଟ ଆସିବ ଆମର all, all that glitters is not gold. ବୁଝିଲା? ତ ଦେଖିବା ଏବେ ନେକ୍ସଟ କ'ଣ ଅଛି। 8 number, 8 number, singing is so Anima sweetly. ତ ଏଇଟା ଆମର କ'ଣ ହେବ? Anima is singing so sweetly. ବୁଝିଲା? ତ ଏବେ ଦେଖିବା 9 ନମ୍ବର କ'ଣ ଅଛି। You guess can answer the. ତ ଫାଷ୍ଟ ଆମର କ୍ୱେଶ୍ଚିନ୍ ମାର୍କ ଅଛି ମାନେ can ବସିବ। Can you guess the answer? ବୁଝିଲା? ତାପରେ କ'ଣ ଅଛି? 10 ନମ୍ବର କ'ଣ ଅଛି? ଅଛି ଆମର ଦି ସନ୍ ଆଟ୍ ଲୁକ୍। ତ ଏଠି ଆମର କ'ଣ ହେବ? Look at the sun. ବୁଝିଲା? ତ ଦେଖିବା ନେକ୍ସଟ କ'ଣ ଅଛି। Read the following information about Itishree. କ'ଣ ଅଛି? This is Itishree. She is in class 6. Class 6ରେ ପଢ଼ୁଛନ୍ତି, ମାନେ 9 କ୍ଲାସ୍ରେ। She is 14, ତାଙ୍କୁ 14 ଇୟର୍ ହେଇଛି। Mister Karunakar is her father. Karunakar ତାଙ୍କ ବାପା। He is an engineer. ସେ ଜଣେ ଇଞ୍ଜିନିୟର। ତ ଦେଖିବା ତାପରେ କ'ଣ ଅଛି। ଆକ୍ଟିଭିଟି 3 ଅଛି, now write six sentence using the information given below. ତ ସେ ଆମର ହିଣ୍ଟସ୍ ଦେଇଦେଇଛି, ଆମେ ତାକୁ ନେଇକି ଗୋଟେ ଗୋଟେ ସେଣ୍ଟେନ୍ସ କରିବା। ବୁଝିଲା? କ'ଣ କରିବା ଚାଲ ଦେଖିବା। ଫାଷ୍ଟ ଅଛି this is Srinivas. This is Srinivas ଫାଷ୍ଟଟା ଦେଇଦେଇଛି। ତାପରେ କ'ଣ ହେବ? ଫାଦରଙ୍କ ନେମ୍ ଦେଇଦେଇଛି ମିଷ୍ଟର ସୁଭାଷ ଚନ୍ଦ୍ର। ତାହେଲେ ଆମେ କ'ଣ ଲେଖିବା? Mister Subhash Chandra is his father. ବୁଝିଲା? ତାପରେ 3 ନମ୍ବର 15 ଦେଇଛି। 15 ହେଲେ ତାଙ୍କୁ 15 ହେଲେ ଆମେ କ'ଣ କରିବା? He is 15. Then a singer, sister ହେଉଛନ୍ତି ସିଙ୍ଗର, ତାହେଲେ his sister is a singer. His sister is a singer. His sister is a singer. Then 5, not an early riser. ଏଇଟା କ'ଣ ହେବ? He is not an early riser. Next hobby ତାଙ୍କର କ'ଣ? ସୁଇମିଂ। ତ ହେବ his hobby is swimming. ବୁଝିଲା? ତାପରେ ଦେଖିବା ନେକ୍ସଟ କ'ଣ ଅଛି। Read the following dialogue and the instructions given below. ବୁଝିଲା? ସେ କ'ଣ ଦେଇଦେଇଛି? ହେଇଛି read the following dialogue and the instruction given below. ତ ଟ୍ରାଫିକ୍ ପୋଲିସ କହିଲା stop, do not move, ରୁହ ରୁହ, ଯାଉ ନାହିଁ। ବାଇକ୍ ରାଇଡର କ'ଣ କହିଲା? Sorry, sorry, help me a bit please, please ତୁମେ ମୋତେ ସାହାଯ୍ୟ କର।
Traffic police, "How can I help you?" Traffic police କହିଲା, ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି? Bike rider, "Please tell me way to the Sainik School." ମାନେ ସୈନିକ ସ୍କୁଲ ଯିବାକୁ ରାସ୍ତା ତାକୁ ପଚାରିଲା ଟ୍ରାଫିକ୍ ପୋଲିସକୁ। ତ ଟ୍ରାଫିକ୍ ପୋଲିସ କ'ଣ କହିଲା? "Well, I will draw a road map for you." ବୁଝିଲା? ତେଣୁ ସେ କହିଲା, ମୁଁ ତୁମ ପାଇଁ ଗୋଟେ ରୋଡ଼ ମ୍ୟାପ୍ ତିଆରି କରିଦେଉଛି। ଦେଖିବା ତାପରେ କ'ଣ ଅଛି ଇନଷ୍ଟ୍ରକ୍ସନ୍। ତାପରେ ସେ ଇନଷ୍ଟ୍ରକ୍ସନ୍ ଦେଲା ରୋଡ଼ ମ୍ୟାପ୍ ଦ୍ୱାରା। କହିଲା, "Go to straight along the NH up to Jaydev Vihar." କହିଲା, ତୁମେ ଷ୍ଟ୍ରେଟ୍ରେ ଚାଲ। କେଉଁ ପର୍ଯ୍ୟନ୍ତ? ଜୟଦେବ ବିହାର ପର୍ଯ୍ୟନ୍ତ। ବୁଝିଲା? ତ ଟର୍ନ ଲେଫ୍ଟ, ତାପରେ ଲେଫ୍ଟ ସାଇଡ଼୍କି ଯାଅ। ଲେଫ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍କି ଯିବ। Take the Nandankanan Road. ତ ଏ ନନ୍ଦନକାନନ ରୋଡ଼, ଏଇଠି ହେଉଛି ନନ୍ଦନକାନନ ରୋଡ଼। ନନ୍ଦନକାନନ ରୋଡ଼ରେ ଗଲ। Turn right at Nalco Chowk. ତ ଏବେ ରାଇଟ୍କି ଯିବ, ଲେଫ୍ଟ ଏଟା ରାଇଟ୍, ରାଇଟ୍କି ଯିବ ଆମର ନାଲକୋ ଚୌକ। Then comes the Sainik School at left. Left ନୁହଁ, ଏଇଟା ହେବ ରାଇଟ୍। ରାଇଟ୍ ଏଠି ହେବା କଥା ହେବ। ରାଇଟ୍ରେ ରହିଲା ଆମର ସୈନିକ ସ୍କୁଲ। ବୁଝିଲା? ତାପରେ ସେଥିପାଇଁ ବାଇକ୍ ରାଇଡ଼ର କ'ଣ କହିଲା? ବାଇକ୍ ରାଇଡ଼ର ଟ୍ରାଫିକ୍ ପୋଲିସ କହିଲା, "Thank you very much, sir. Thank you very much, sir." ତ ଦେନ୍ କ'ଣ ଅଛି ଦେଖିବା। Activity 4. Read the above dialogue and instruction about the road map. Identify the subject and predicate. ସେ କହିଲା, ଯେଉଁ ଏଇ ଭିତରୁ ରହିଲା, ଆମେ ତାକୁ ସେ ଭିତରୁ ସବଜେକ୍ଟ ପାର୍ଟ କହିବା ଆଉ ପ୍ରେଡ଼ିକେଟ୍ ପାର୍ଟ କହିବା। First traffic police. Traffic police ହେଲେ ଏଠି "Stop, do not move." ଏ ସେଣ୍ଟେନ୍ସରେ ହେଉଛି ଆମର you ହେଉଛି ସବଜେକ୍ଟ। ମନେ ରଖ, you ହେଉଛି ସବଜେକ୍ଟ। ତ ଏଠି ଆମର ଇଏ ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ ହେତୁ, ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ ପଛରେ ଅଛି କହିବି, ନେକ୍ସଟ ଆଗକୁ ପଢ଼ିଲେ ଆମେ ପଢ଼ିବା। ଇମ୍ପରେଟିଭ୍ ସେଣ୍ଟେନ୍ସଟା ସବୁବେଳେ ସାଇଲେନ୍ସ ରହିବ। ବୁଝିଲା? ସାଇଲେନ୍ସ ରହିବ। ତ ସେଠି ଆମର ଇମ୍ପରେଟିଭ୍ ସେଣ୍ଟେନ୍ସ ହେଉଛି you, ୟୁଟା ହେଉଛି ସାଇଲେନ୍ସ। ତ "Stop, do not move", ତାମାନେ ସେ ତାକୁ କହିଛି ତୁମେ ଷ୍ଟପ୍ ମାନେ ତୁମେ ରୁହ। ବୁଝିଲା? ଏଠି ତାହେଲେ ୟୁ ହେଲା ଆମର ସବଜେକ୍ଟ ଆଉ ତାର "Stop, do not move" ହେଲା ଆମର ପ୍ରେଡ଼ିକେଟ୍। ତ ନେକ୍ସଟ କ'ଣ ଅଛି? Bike rider, "Sorry, help me a bit, please." ତ ଏଠି ବି କ'ଣ କହିଲା? "Sorry, help me." ତ ବାଇକ୍ ରାଇଡ଼ର ଏଠି କହିଛି, "Sorry, help me a bike rider." କାହାକୁ କହିଛି? ଟ୍ରାଫିକ୍ ପୋଲିସକୁ। ହେଲା? ଏଠି ବି ହେଉଛି ଆମର କ'ଣ? ଏଠି ଆମର ହେଉଛି ୟୁ ହେଉଛି ସବଜେକ୍ଟ, you ହେଉଛି ସବଜେକ୍ଟ ଆଉ ଏ ପାର୍ଟଟା ହେଉଛି ଆମର ପ୍ରେଡ଼ିକେଟ୍। ବୁଝିଲା? ଦେନ୍ ଦେଖିବା ଟ୍ରାଫିକ୍ ପୋଲିସ କ'ଣ କହିଲା। କହିଲା, "How can I help you?" How can I, ଏଠି I ହେଉଛି ଆମର ସବଜେକ୍ଟ ଆଉ ବାକି ଏଠି how can ଆଉ ହେଲ୍ପ you, ଇଏ ହେଉଛି ଆମର ପ୍ରେଡ଼ିକେଟ୍। ବୁଝିହେଲା? ତ ଏବେ ଦେଖିବା ନେକ୍ସଟ କ'ଣ ଅଛି ଆମର। Bike rider, "Please tell me the way to the Sainik School." ତ ଏଇଟା ଏବେ କ'ଣ ହେବ? ମନେ ରଖ, ଏଇଟା ବି ହେବ ଆମର କ'ଣ, ସବୁତିକ ହେବ ପ୍ରେଡ଼ିକେଟ୍ ଆଉ ସବଜେକ୍ଟ you ଲୁଚିକି ଅଛି। ବୁଝିଲା? ପ୍ଲିଜ୍ ଟେଲ୍ ମି ମାନେ ଏଠି କହିଥାନ୍ତା you ଲାଗିଥାନ୍ତା, ପ୍ଲିଜ୍ ଟେଲ୍ ମି ମାନେ ତୁମେ ମୋତେ କହିପାରିବ କି? ତ ୟୁ ଏଠି ନାହିଁ, ସେଇଟା ସାଇଲେନ୍ସ ହେଇକି ଅଛି ଯେହେତୁ ଇମ୍ପରେଟିଭ୍ ସେଣ୍ଟେନ୍ସ ଏଇଟା। ତ ଏଠି ଆମର ୟୁ ହେବ ସବଜେକ୍ଟ ଆଉ କି "Please tell me the way to the Sainik School" ହେବ ପ୍ରେଡ଼ିକେଟ୍ ପାର୍ଟ। ଦେନ୍ ଅଛି ଆମର traffic police, "Well, I will draw a road map for you." ତ ଏଠି ଆମର ସବଜେକ୍ଟ ପାର୍ଟ ହେଇଯାଉଛି I. ତ ଆଉ ବାକି "Well will draw a road map for you", ଏଇଟା ହେଉଛି ଆମର ପ୍ରେଡ଼ିକେଟ୍। ବୁଝିଲା? ତ ଏବେ ଦେଖିବା ଇନଷ୍ଟ୍ରକ୍ସନରେ କ'ଣ ରହିଛି। ଇନଷ୍ଟ୍ରକ୍ସନରେ ଆମର ଅଛି, "Go straight along the NH up to Jaydev Vihar." ବୁଝିଲା? ଏଠି ଆମର କ'ଣ ହେବ ପ୍ରେଡ଼ିକେଟ୍? ଏଠି ବି ଆମର ପ୍ରେଡ଼ିକେଟ୍ ହେବ ସବୁତିକ, ଆଉ ବାକି ୟୁଟା ଏଠି ବି ଆମର ଅଛି ସାଇଲେନ୍ସ। ବୁଝିଲା? ତ ଇଏ ସେଥିପାଇଁ ହେବ ୟୁ ହେବ ଏଇଠି ସବଜେକ୍ଟ। ତ ସେମିତି ଟର୍ନ ଲେଫ୍ଟ, ଟର୍ନ ଲେଫ୍ଟରେ ଆମର କ'ଣ ହେବ? ଟର୍ନ ଲେଫ୍ଟରେ ସେଇଭଳିଆ ହେବ, ଆମର ସବଜେକ୍ଟ ହେବ ଆମର ଏଠି ବି you subject ହେବ, ସାଇଲେନ୍ସ ହେଇକି ରହିଛି, ଆଉ ପ୍ରେଡ଼ିକେଟ୍ ହେବ ଏ ଟୋଟାଲଟା। ବୁଝିଲା? ତ ସେମିତି 3 ନମ୍ବର ଦେଖିବା ଏବେ କ'ଣ ଅଛି। Take the Nandankanan Road. ଏଠି ଆମର ୟୁ ହେଉଛି ସବଜେକ୍ଟ ଆଉ ଏ ସବୁ ହେଉଛି ପ୍ରେଡ଼ିକେଟ୍। ନେକ୍ସଟ ହେଉଛି ଟର୍ନ ରାଇଟ୍ ଆଟ୍ ନାଲକୋ ଚକ୍, କାରଣ ତାକୁ କହୁଛି, ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କିଏ? ଆମର ଟ୍ରାଫିକ୍ ପୋଲିସ ଦେଉଛନ୍ତି ବାଇକ୍ ରାଇଡ଼ରକୁ। ତ ଏଠି ବି ୟୁ ହେଉଛି ଆମର ସବଜେକ୍ଟ ଆଉ ବାକି ରହିଲା ପ୍ରେଡ଼ିକେଟ୍ ସବୁତିକ। ଏଠି ଆମର ସେମିତି "Then comes the Sainik School on left." Then you comes ହେଇଥାନ୍ତା ଏଠି। ତ ଏଠି ବି ୟୁ ଆମର ହେଉଛି ଇଏ ଇମ୍ପରେଟିଭ୍ ସେଣ୍ଟେନ୍ସ, ଯାହାଫଳରେ କି ସେଇଟା ସାଇଲେନ୍ସ ହେଇକି ଅଛି। ଆଉ ବାକି ସବୁତିକ ରହିଲା ଆମର କ'ଣ? ପ୍ରେଡ଼ିକେଟ୍ ପାର୍ଟ। ତ ଏବେ ଦେଖିବା ସେମିତି bike rider, "Thank you so much, sir." ଏଠି ଆମର ଆଇ ମାନେ ସିଏ କହିଛି ନା ମୁଁ କହିଛି "Thank you so much"? ମାନେ ବାଇକ୍ ରାଇଡ଼ର କହିଲା। ତ ଏଠି ଆମର ହେଉଛି ଆଇ ହେଉଛି ସବଜେକ୍ଟ, ଆଉ ବାକି ସବୁତିକ ଇଏ ପ୍ରେଡ଼ିକେଟ୍। ବୁଝିହେଲା? ନେକ୍ସଟ କ'ଣ ଅଛି ହେଲା ଦେଖିବା। ତାପରେ ଆକ୍ଟିଭିଟି 5 କହିଛି, ହଁ, ଫୋର୍ ସରିଲା। ତାପରେ ଫାଇଭ୍। ଫାଇଭ୍ କ'ଣ କହିଲା? Now let us write five sentence to explain the road map of Swati to Swati, who wants to go to the Baleswar Zilla School from Police Line Square, Baleswar. ତ ଏବେ ଦେଖିବା, ଆକୁ ଆମେ ନେଇକି ଗୋଟେ ଇନଷ୍ଟ୍ରକ୍ସନ୍ କହିବା, ଯେମିତି ପୂର୍ବ ଭଳି ରହିଲା। ତ କ'ଣ ଅଛି instruction? Go up to the station square. First go up to the station square. Station ସ୍କୋୟାରରେ ଚାଲ, ବୁଝିହେଲା? ଏମିତି ଏଇଟା ଷ୍ଟେସନ୍ ସ୍କୋୟାରରେ ଚାଲ। ତାପରେ ଆମର କ'ଣ ହେବ? The FM square is on your front. ମାନେ ତୁମ ଫ୍ରଣ୍ଟରେ କିଏ କ'ଣ ରହିବ? FM square. ବୁଝିହେଲା? ତ then turn right, turn right, then turn left. ଲେଫ୍ଟକୁ ଯିବ। ତ ଲେଫ୍ଟକୁ ଗଲାବେଳେ ଗୋ ଷ୍ଟ୍ରେଟ୍, ଗୋ ଷ୍ଟ୍ରେଟ୍ରେ ଯିବ। ତା cross the state of school. ତ ଏଇ ଆକେ ସ୍କୁଲକୁ ଦେଇକି ଯିବ ଆମେ କ୍ରସ୍ କରିକି, ବୁଝିଲା? ତ then comes to gate of Zilla School. ତାପରେ ଜିଲ୍ଲା ସ୍କୁଲରେ ତୁମେ ପହଞ୍ଚିଯିବ ରାଇଟ୍ ସାଇଡ଼୍ରେ, ବୁଝିଲା? ତ ନେକ୍ସଟ କ'ଣ ଅଛି? Write a few sentence on your daily routine, then circle the subject and underline the predicate. ତ ଏଠି କ'ଣ କରିବ? ତୁମେ ନିଜ ନିଜ ବିଷୟରେ, ନିଜ ରୁଟିନ୍ ବିଷୟରେ କିଛି ଲେଖିବ ଏବଂ ସେଥିରେ ସବଜେକ୍ଟ ପାର୍ଟ କିଏ ଆଉ ପ୍ରେଡ଼ିକେଟ୍ ପାର୍ଟ କିଏ କହିବ, ବୁଝିଲା? ଏଇଟା।